ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକର ତାଲିକା ଚିଠା ପ୍ରଶାସନ କଳାହାଣ୍ଡି ଜିଲ୍ଲାପାଳ 8/10/2021ରେ ପ୍ରକାଶ କରିଛନ୍ତି। ତେବେ ବହୁତ ଦୁଃଖ ଓ ପରିତାପର ବିଷୟ ଯେ ଏହି ଚିଠା ତାଲିକାରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀରେ କୌଣସି ସ୍ଥାନରେ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇ ନାହିଁ। ପଞ୍ଚାୟତ ସ୍ତରରେ କିଛି ସ୍ଥାନରେ ସମିତି ସଭ୍ୟ ଓ ସରପଞ୍ଚଙ୍କ ପାଇଁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଦିଆଯାଇଛି, କିନ୍ତୁ ଯେଉଁ ଅନୁପାତରେ ପଛୁଆ ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ଦେବା କଥା, ସେଭଳି ସଂରକ୍ଷଣ ହୋଇନାହିଁ। ଏଥିରୁ ଅନୁମାନ କରାଯାଉଛି କି ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ ପଛୁଆ ବର୍ଗ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରି ମନମୁଖୀ ଶାସନ କରୁଛନ୍ତି ବୋଲି ଗୋଲାମୁଣ୍ଡା ବିଜେପି ପକ୍ଷରୁ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଓବିସିମାନଙ୍କୁ ସଂରକ୍ଷଣ ଦେବା କଥା, ସେଟା ରାଜ୍ୟ ସରକାର ଦେଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବିଜେପି ତରଫରୁ ବିଡ଼ିଓ ମ୍ୟାଡ଼ାମକୁ ଗୋଟେ ଦାବିପତ୍ର ଦେଇଛନ୍ତି। ତ ସେ ଦାବିପତ୍ରରେ କ'ଣ ଅଛି, ସିଧାସଳଖ ଆମ ପ୍ରତିକ୍ରିୟା ମାଧ୍ୟମରେ ନେବା। ଏଠାରେ ଅଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା। ଆଜ୍ଞା ନମସ୍କାର, ଆପଣଙ୍କୁ ଦୃଷ୍ଟି ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ ସାର୍, ଆଜି ଯେଉଁ ଆପଣ ଦାବିପତ୍ର ଦେଲେ, ତାର ଆଭିମୁଖ୍ୟ କ'ଣ ଆଉ କ'ଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଦେଖାଗଲା, ଓବିସିଙ୍କ ପାଇଁ ଯେନ୍ 27% ସଂରକ୍ଷଣ ରହିବା କଥା, ଅତୀତରେ ମଧ୍ୟ ରହୁଥିଲା। କିନ୍ତୁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ମଧୁଚନ୍ଦ୍ରିକାରେ କଳାହାଣ୍ଡି ଜିଲ୍ଲାରେ ଓବିସି ମାନଙ୍କ ପାଇଁ ଜିଲ୍ଲା ପରିଷଦରେ କହନ୍ତୁ, ବ୍ଲକ ଅଧ୍ୟକ୍ଷ ପଦବୀରେ ଗୋଟିଏ ମାତ୍ର ମଧ୍ୟ ସଂରକ୍ଷଣ ରଖିନାହାନ୍ତି, ଯେଉଁଟା ଓବିସିଙ୍କ ପାଇଁ ଅତି ପାତର ଅନ୍ତର କଥା ହେଇଛି। ତାର ପ୍ରତିବାଦ କରିବା ପାଇଁ ବିଜେପି ଆଜି ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛି।
ନିହାତି ଭାବରେ ଯଦି ଏହାର ଯଦି ନ ଶୁଣନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ ସାର୍?
ଦେଖନ୍ତୁ, ଏହାକୁ ଗଲି କନ୍ଦିରେ, ରାଜରାସ୍ତାରେ ଆମେ ଲଢ଼େଇ କରିବୁ। ଆବଶ୍ୟକ ହୁଏ ଆଇନର ମଧ୍ୟ ଆଶ୍ରୟ ନିଆଯିବ, ଯେନ୍ ଦିନ ପର୍ଯ୍ୟନ୍ତ ଓବିସି ମାନଙ୍କ ପାଇଁ ତାଙ୍କର ଯେନ୍ ଦାବି ଅଛି, ନିଡି ଦାବି ପୂରଣ ନ ହୋଇବା ପର୍ଯ୍ୟନ୍ତ।
ଆଜ୍ଞା, ଆପଣ ପ୍ରତିକ୍ରିୟା ଶୁଣିଥିଲେ। ଆଉ ଜଣେ ଆଜ୍ଞାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଛି ବିଜେପି କ୍ରୀଡ଼ା ମଣ୍ଡଳର ପ୍ରେସିଡେଣ୍ଟ।
ଯେଉଁ ଆପଣ ଆଜି ଦାବିପତ୍ର ଦେଇଛନ୍ତି, ସେ ବିଷୟରେ?
ହଁ, ଗତ 8 ତାରିଖ 10 ମାସ 2021ରେ ଜିଲ୍ଲାପାଳ ଆମର ଏଇ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏଇ ଯେନ୍ ଆସନ ପ୍ରକାଶିତ କଲେ, ସେଥିପାଇଁ ଆମର ଏଇ ପଛୁଆ ବର୍ଗଙ୍କର ସେମାନେ ଅଣଦେଖା କରିଛନ୍ତି। ଆଉ ଏଇ ପଛୁଆ ବର୍ଗର ଏଇ ଆସନ ସଂଖ୍ୟା ଆମ ଜିଲ୍ଲା ପରିଷଦ ହେଉ, ପଞ୍ଚାୟତ ସମିତିର ସମିତି ହେଉ, ସରପଞ୍ଚ ହେଉ, ସମସ୍ତଙ୍କୁ ସେ ଅଣଦେଖା କରିଛନ୍ତି। ଯଦି ସେ ଆଉ ଥରେ ପୁନର୍ବିଚାର ନ କରିବେ, ତାହେଲେ ଆମେ ବିଜେପି ଏଇ କଳାହାଣ୍ଡି ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ।
ଧନ୍ୟବାଦ। ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଗୋଲାମୁଣ୍ଡାରୁ ବ୍ରହ୍ମପ୍ରସାଦ କାଣ୍ଡ, ଦୃଷ୍ଟି ନ୍ୟୁଜ୍।
ଏହି ଅବସରରେ ପୂର୍ବତନ ଓବିସି ମୋର୍ଚ୍ଚା କଳାହାଣ୍ଡି ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ରାଉତ, ଗୋଲାମୁଣ୍ଡା ମଣ୍ଡଳ ଉପସଭାପତି ସେନାପତି ମଲ୍ଲିକ, କେଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଗୋଲାମୁଣ୍ଡା ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁପ୍ରସାଦ କାଣ୍ଡ, ସାଧାରଣ ସମ୍ପାଦକ ବୈଶାଖୁ କେତକୀ, ଦୁଶାସନ ବାଗ, କଳାହାଣ୍ଡି ଯୁବ ମୋର୍ଚ୍ଚାର ସଦସ୍ୟ ସମୀର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।